Hey guys, ତ hey guys, Jay Jagannath, welcome back to my YouTube channel. ତ ଗାଇସ୍, ଆଜି ଗୋଟେ ଭିଡିଓକୁ ଆପଣ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆପଣ ମାନେ ଦେଖୁଛନ୍ତି ମୁଁ କିଏ ବ୍ଲଗ ଚ୍ୟାନେଲ। ତ ଗାଇସ୍, ଆଜି ଗୋଟେ ଭିଡିଓରେ ଆପଣ ମାନଙ୍କୁ ଶିଖେଇବି ୟୁଟ୍ୟୁବରେ କେମିତି ଗ୍ରୋଥ ହେବେ, ଆପଣଙ୍କର ୱାଚ୍ ଟାଇମ୍ କେମିତି କଭର ହବ, ମାନେ ଗୋଟେ ବର୍ଷର watch time, 4000 watch time and 1K subscriber, 2000 subscriber ହେଲା। ତ କେମିତି କମ୍ପ୍ଲିଟ ହବ, ମୁଁ ଆପଣଙ୍କୁ ପୁରା ଡିଟେଲଟା ଦେଖେଇବି। ତ ଫାଷ୍ଟ ଯଦି ଆମ ଚ୍ୟାନେଲକୁ ନୂଆ ଆସିବେ, ତ ଆମ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ତ ଚାଲ ଭିଡିଓ ଷ୍ଟାର୍ଟ କରିବା। ତ ଦେଖ, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ଆଉ ଜଣେ ଜଣେ ଭାଇରାଲ ହେବେ, ହେଲା। ତ ସେଥିପାଇଁ ସମସ୍ତଙ୍କ ଭାଇରାଲ ହେବେ କେମିତି, ଜଣେ ଦେଖିଥିବ, କେତେ ଜଣଙ୍କ ଭିଡିଓ ଦେଖିଥିବ, ବଡ ବଡ ୟୁଟ୍ୟୁବର ମାନଙ୍କର ଭିଡିଓ ଦେଖିବ, ସେମାନେ କଣ ନିଜ ନିଜ ପ୍ରୋସେସ ବତାନ୍ତିନି। ତାଙ୍କର ଗୋଟେ ମାନେ କଣ ଯେ ତାଙ୍କେ ନିଜ ନିଜର ଯେମିତି କେମିତି ଭାଇରାଲ ହେଲେ କଣ ହେଲେ ସେମିତି କେବେ ବି କହିବେନି। ତାଙ୍କର ୱାଚ୍ ଟାଇମ୍ କଭର ହେବା ପାଇଁ, ଭିଡିଓ ଭ୍ୟୁଜ ଯିବା ପାଇଁ ତାଙ୍କେ କରିବେ, ବତେଇବେ, କିନ୍ତୁ ତମେ ଯଦି ପୁରା ସଠିକ ତରିକା ବତେଇବେନି, ହେଲା। କେମିତି କଣ ଭାଇରାଲ ହେବେ, କେମିତି କଣ ହେବେ, କିଛି ବି ବତେଇବେନି। ତ ମୁଁ ଆପଣଙ୍କୁ ପୁରା ଡିଟେଲ, ପୁରା ମାନେ ଆପଣଙ୍କ ପୁରା ମାନେ ମିଡିଲ କ୍ଲାସ ୟୁଟ୍ୟୁବରରୁ ପୁରା ଟପ୍ 10 ବନେଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିବି। ତ ଚାଲ ଭିଡିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ହେଲେ ଫାଷ୍ଟ ଗୋଟେ ଚ୍ୟାନେଲ ଖୋଲିବାକୁ ପଡିବ। ଚ୍ୟାନେଲ କେମିତି ଖୋଲିବ, ତ ମୋ ତରିକାରେ ମୁଁ ବତାଉଛି କେମିତି ଚ୍ୟାନେଲ ଖୋଲିବ, ହେଲା। ତ ଫାଷ୍ଟ ଚ୍ୟାନେଲ ଖୋଲିବା, ଗୋଟେ ଇମେଲ ଖୋଲିବାକୁ ପଡିବ, ଜିମେଲ ବା ଯାହା କହୁଛି ଇମେଲ ବା ଜିମେଲ ଖୋଲିବାକୁ ପଡିବ ଫାଷ୍ଟ। ତ ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡିଂ କରିଦଉଛି, ଆପଣ ଦେଖନ୍ତୁ। ତ ମୁଁ ଫାଷ୍ଟ ଗଲି ୟୁଟ୍ୟୁବକୁ। ତ ମୁଁ ସ୍କ୍ରିନ୍ ରେକର୍ଡିଂ ଷ୍ଟାର୍ଟ କରୁଛି। ତ ଚାଲ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡିଂ ଦେଖାଉଛି, ଆପଣ ଦେଖନ୍ତୁ। ମୁଁ ଫାଷ୍ଟ ବର୍ତ୍ତମାନ ମୋ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛି। ତ ମୋର ଏଇଟା ୟୁଟ୍ୟୁବ ଚ୍ୟାନେଲ ନାହିଁ, ଆଉ ଜଣଙ୍କ ୟୁଟ୍ୟୁବ ଚ୍ୟାନେଲ। ତ ଚାଲ ମୁଁ ଆପଣଙ୍କୁ ପୁରା ନୂଆରେ କେମିତି ଶିଖେଇବି, ନୂଆରେ କେମିତି କଣ ଖୋଲିବେ କଣ ପୁରା ଡିଟେଲରେ ଦେଖେଇବି, ହେଲା। ତ ସବୁଠୁ ପ୍ରଥମେ କଣ କରିବାକୁ ପଡିବ ନା, ଦେଖ ଲେଖା ହେଇଛି ଏଠି ସୁଇଚ୍ ଆକାଉଣ୍ଟ, ଦେଖିଛ ନା? ସୁଇଚ୍ ଆକାଉଣ୍ଟକୁ କ୍ଲିକ୍ କରିବେ। ତ ଆପଣଙ୍କର ଚ୍ୟାନେଲ ଯଦି ଅଛି ତାହେଲେ ଭଲ କଥା, ଯଦି ନାହିଁ ମୁଁ ଆପଣଙ୍କୁ ଡିଟେଲ ଦେଖାଉଛି। ତ ଫାଷ୍ଟ ଲେଖା ହେଇଛି ଆକାଉଣ୍ଟ ପାଖରେ ଗୋଟେ ପ୍ଲସ୍ ଆଇକନ୍ ଅଛି, ଦେଖିପାରୁଥିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଫାଷ୍ଟ। ତ ଟିକେ ଲୋଡିଂ ନଉଛି, ଚେକିଂ ଇନଫୋ ଅଛି। ତ ତାପରେ ଆପଣଙ୍କୁ ସ୍କ୍ରିନ୍ ପାସୱାର୍ଡ ଦେବାକୁ ପଡିବ, ହେଲା। ତ ମୁଁ ସ୍କ୍ରିନ୍ ପାସୱାର୍ଡ ଦେଇଦଉଛି ଏଠି। ତ ଦେଇ ସାରିଲା ପରେ ଦେଖନ୍ତୁ, ତାପରେ ଅଛି ଚେକିଂ ଚାଲିଛି ବର୍ତ୍ତମାନ, ଗୁଗଲ ଚେକିଂ କରୁଛି। ତ ଦେଖିପାରୁଥିବେ ଏମିତି ଗୋଟେ ପେଜ ଶୋ କରିବ ଆପଣମାନଙ୍କୁ, ହେଲା। ତ ଲେଖା ହେଇଛି କଣ ନା ଗୁଗଲ ଆର କମ୍ପାନୀ ହଉଛି ଗୁଗଲ, ସାଇନ୍ ଇନ୍ କରିବାକୁ କହୁଛି, ୟୁଜ your Google account. ତ ଆପଣମାନଙ୍କୁ ଏଇଟା କହୁଛି କି ଯୋଉ ଆପଣମାନେ ଯୋଉ ଆକାଉଣ୍ଟକୁ ୟୁଜ କରିବେ ସେଇଟାକୁ ଆପଣ the account will be added this device available other Google Maps. ତ ଆପଣମାନଙ୍କୁ ଏଇ ଡିଭାଇସ ଆଡ କରିବାକୁ ପଡିବ। ତ ଆପଣ ପ୍ରଥମେ କଣ କରିବେ ନା, ଲେଖା ହେଇଛି ତଳେ ଦେଖିପାରୁଥିବେ କ୍ରିଏଟ ଆକାଉଣ୍ଟ। ତ କ୍ରିଏଟ ଆକାଉଣ୍ଟ କ୍ଲିକ୍ କରିବେ। କ୍ରିଏଟ ଆକାଉଣ୍ଟ କ୍ଲିକ୍ ଆସିବା ଲେଖା ହେଇଛି, ଫାର୍ଷ୍ଟ ଲେଖା ହେଇଛି ଫର ମାଇ ପର୍ସନାଲ ୟୁଜ, ତାପରେ ଲେଖା ହେଇଛି for work or my business. ତ ଆପଣ ମାନେ ବିଜନେସ ଉପରେ କରିବାକୁ ଚାହୁଁଥିଲେ ତ ବିଜନେସ କରିପାରିବେ। ଆମର କଣ ଦରକାର? ଆମର ଦରକାର ହଉଛି ପର୍ସନାଲ ୟୁଜ ପାଇଁ, କାରଣ ଆମେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ଆମର ନିଜର ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ। ଯଦି ଆପଣ ନିଜର ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ପର୍ସନାଲକୁ କ୍ଲିକ୍ କରିବେ। ତ ପର୍ସନାଲ କ୍ଲିକ୍ କରିସାରିଲା ପରେ ତ ଟିକେ ଲୋଡିଂ ହେଲା। ଲୋଡିଂ ହେଲେ ଫାଷ୍ଟ ଆପଣଙ୍କର ନାଁ ଦେବାକୁ ପଡିବ। ତ ଆପଣଙ୍କ ଯାହା ବି ନାଁ ଦେବାକୁ ଚାହୁଁଛନ୍ତି ଆପଣ ନିଜ ନିଜ ନାଁ ଦେବେ। ତ ମୁଁ ଏଠି ଯାହା ଚ୍ୟାନେଲ ତା ନାଁ ଦେଇଦଉଛି। ତ ଏଠି ମୁଁ ଦେଇଦଉଛି। ତ ଏତିକି ଦେଇ ସାରିଲା ପରେ ଏଠି ଅଛି ନେକ୍ସଟ ବଟନ ଅଛି, ନେକ୍ସଟ ବଟନ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆସିଲା basic information, enter your birthday and gender. ତ ଆପଣମାନଙ୍କୁ ଏଇଟା ଆପଣଙ୍କର ଡେଟ୍ ଅଫ ବାର୍ଥ ଆଉ ତମ ଜେଣ୍ଡରକୁ ସିଲେକ୍ଟ କରିବାକୁ ପଡିବ। ତ ମୁଁ ଏଠି ତମର ନିଜ ନିଜ ଡେଟ୍ ଅଫ ବାର୍ଥ ଦେବେ। ତ ଡେ ରେ ଆପଣ କୋଉ ଡେ ରେ ଜନ୍ମ ହେଇଥିବେ, କୋଉ ତାରିଖରେ, ସେଇଟା ଆପଣ ଦେବେ। ଏଇଟା ମୁଁ ତମର ଡେଟ୍ ଅନୁଯାୟୀ ଦେବି, ହେଲା। ତ ଏଇଟା ଦେଇଦଉଛି ମୁଁ। ଏବେ ମନ୍ଥ ଆପଣଙ୍କର ଯୋଉ ମାସରେ ଜନ୍ମ ହେଇଥିଲେ ସେ ମାସରେ ଦେବେ। ତ କୋଉ ଇୟର ଆପଣ ଜନ୍ମ ହେଇଥିଲେ ସେଇଟା ବି ଦେବେ। ତ ଏଇଟା ଆପଣ ଜେଣ୍ଡର ସିଲେକ୍ଟ କରିବେ, ଆପଣ ଫିମେଲ କି ମେଲ। ତ ଆପଣ ମେଲ ହେଇଥିଲେ ମେଲ ସିଲେକ୍ଟ କରିବେ, ଫିମେଲ ହେଇଥିଲେ ଫିମେଲ ସିଲେକ୍ଟ କରିବେ। ତ ଏଇଟା ଆମର ମେଲ, ଯଦି ମୁଁ ମେଲ ସିଲେକ୍ଟ କଲି, ତ ତାପରେ ନେକ୍ସଟ ବଟନକୁ କ୍ଲିକ୍ କରିବେ। ନେକ୍ସଟ ବଟନ କ୍ଲିକ୍ କରିସାରିଲା ଦେଖିପାରୁଥିବେ ସେ ଦେଖେଇଲା କେତେଟା ବିଜନେସ ମାନେ ଯୋଉ ଆକାଉଣ୍ଟ, ହେଲା। ତ ଆପଣ ମାନେ ତିନିଟା ଭିତରୁ ମାନେ ଦିଟା ଭିତରୁ ଯୋଉଟା ବି ଗୋଟେ ଆକାଉଣ୍ଟ କ୍ଲିକ୍ କରିବେ। ତ ଆପଣ ମାନେ ଏଇଟା ଯଦି ଚାହୁଁଛନ୍ତି ତ ଦିଟା ଭିତରୁ ଆପଣ ଯଦି ଭଲ ଲାଗୁଛି ଯୋଉଟା ବି ସିଲେକ୍ଟ କରିବେ। ଯଦି ତମର ଭଲ ଲାଗୁଛି ତାହେଲେ ଲେଖା ହେଇଛି create your own Gmail address, ତ ସେଇଟା ବି ଆପଣ କ୍ରିଏଟ କରିପାରିବେ। ତ ଆମେ କଣ କରିବା, ଆମର ଭିତରୁ ଯୋଉଟା ବି ଗୋଟେ ହବ, ତ ସେଥିପାଇଁ ଆମେ ଫାଷ୍ଟ ଆମେ କ୍ଲିକ୍ କରିବେ, ତାପରେ ନେକ୍ସଟ ବଟନ କ୍ଲିକ୍ କରିବେ। ତ ନେକ୍ସଟ ବଟନ କ୍ଲିକ୍ କରିସାରିଲେ ଏଇଟା ହଉଛି ଆମର ଗୋଟେ ଆସିଲା ପାସୱାର୍ଡ। ଏଇଟା ହଉଛି ଆପଣଙ୍କ ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ ପାସୱାର୍ଡ ଦେବାକୁ ପଡିବ, ଯାହାକି ଆପଣ ଜୀବନ ସାରା ୟୁଟ୍ୟୁବ ଖୋଲିଛନ୍ତି ମାନେ ଜୀବନ ସାରା ଆପଣଙ୍କୁ ଏଇଟା ଦରକାର ହବ ଏଇ ପାସୱାର୍ଡ ଟି। ତ ଆପଣ ଯଦି କଣ ପାଇଁ ଦରକାର ହବ ଏଇଟା, ଯଦି ଆପଣ ଏଇ ମୋବାଇଲଟା ମନରୁ ମୋ ମୋବାଇଲରେ ଏବେ ଆକାଉଣ୍ଟ ଖୋଲିଛି। ତ ମୁଁ ଚାହୁଁଛି କି ଆଉ ଗୋଟେ ମୋବାଇଲ ଆଣିଲି, ସେଇଟା ମୁଁ କନଭର୍ଟ କରିଦେବି ଏ ୟୁଟ୍ୟୁବ ପାସୱାର୍ଡ, ୟୁଟ୍ୟୁବଟା ସେ ଚ୍ୟାନେଲରେ ମୁଁ ଲଗ୍ଇନ୍ କରିବି। ତ ଏଇ ପାସୱାର୍ଡଟା ଦେଲେ ହିଁ ସେଇଟାରେ ଲଗ୍ଇନ୍ କରିପାରିବେ, ନହେଲେ ଲଗ୍ଇନ୍ କରିପାରିବେ ନାହିଁ, ହେଲା। ତ ସେଥିପାଇଁ ଆପଣଙ୍କୁ ଗୋଟେ ପାସୱାର୍ଡ ଦେବାକୁ ପଡିବ। ସେ ପାସୱାର୍ଡକୁ ଆପଣମାନେ ହେତୁ ରଖିବାକୁ ପଡିବ, ହେଲା, ମନେ ରଖିବାକୁ ପଡିବ, ନହେଲେ ଆପଣ ନୋଟରେ ବି ଲେଖିକି ରଖିପାରିବେ। ତ ଚାଲନ୍ତୁ, ଫଟାଫଟ ଗୋଟେ ପାସୱାର୍ଡ ଦେବା, ସେ ପାସୱାର୍ଡଟି ଯେମିତି ମନେ ରୁହେ, ହେଲା। ତ ସେ ପାସୱାର୍ଡ 8ଟା ଲେଟର ଭିତରେ ହେଇଥିବା ଦରକାର। ତ ମୁଁ ଫାଷ୍ଟ ପାସୱାର୍ଡ କ୍ରିଏଟ କରିଦଉଛି, ହେଲା। ତ ପାସୱାର୍ଡ କ୍ରିଏଟ ହେଇଗଲା। ତ ଏଇଟା ନେକ୍ସଟ ବଟନ ଅଛି, ନେକ୍ସଟ ବଟନ କ୍ଲିକ୍ କରିବେ। ଏ ପାସୱାର୍ଡକୁ ହେତୁ ରଖିଦିବେ। ତାପରେ ନେକ୍ସଟ, ତାପରେ ଲେଖା ହେଇଛି, ତଳକୁ ଟିକେ ସ୍କ୍ରଲ କରିବେ। ସ୍କ୍ରଲ କରିସାରିଲା ଆସିବା I agri. ତ I agri click କରିବେ। ତ ଗାଇସ୍, ଦେଖିପାରିବେ, ତ ଆପଣ ଆମର ତ ୟୁଟ୍ୟୁବ ଚ୍ୟାନେଲ ଖୋଲି ହେଇଗଲା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ଆପଣମାନଙ୍କୁ ମୁଁ ଧୀରେ ଧୀରେ ଷ୍ଟେପ୍ ୱାଇଜ ଷ୍ଟେପ୍ ୱାଇଜ ବତେଇବି, କାରଣ ସବୁ ଯାକ ଗୋଟେ ଦିନର ବତେଇଲେ ବା ଶିଖେଇ ଦେଲେ ଆପଣଙ୍କ ମନେ ରହିବନି। ସେଥିପାଇଁ ଫାଷ୍ଟ ଯୋଉ କାମ ବି କରୁଛନ୍ତି, ଧୀରେ ଧୀରେ କରନ୍ତୁ, କାରଣ ଦ୍ରୁତ ଗତିରେ ଗଲେ ମହାବିପତ୍ତି ହେବ। ସେଥିପାଇଁ ଯୋଉ କାମ କରିବା, ଧୀରେ କରିବା। ତ ଚାଲ, ଟେନସନ ନିଅନି, ମୁଁ ଭିଡ଼ିଓ ଅପଲୋଡ ଡେଲି କରିବି। ତ ଯୋଉମାନେ ଚାହୁଁଛନ୍ତି ଭାଇରାଲ ହେବା ପାଇଁ, ତ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ତ ମୋ ଭିଡ଼ିଓ ଦେଖିଲେ ଆପଣମାନେ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଜଣେ ଭଲ ସକ୍ସେସ ୟୁଟ୍ୟୁବର ହେଇପାରିବେ। ତ ରହୁଛି, ଦେଖା ହେବା ଆଉ ନୂଆ ଗୋଟେ ବ୍ଲଗରେ। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you, दुआ में याद रखना।